ପୁରୀ_ବିଜେଡିରେ_ବିଦ୍ରୋହ। ଭୁବନେଶ୍ବରରେ ଶୁଭାଶିଷ ଖୁଣ୍ଟିଆ ଓ ସୁନୀଲ ମହାନ୍ତିଙ୍କ କଳି ତୁଟାଇବାକୁ ଚେଷ୍ଟା। ଉଭୟ ଗୋଷ୍ଠୀଙ୍କୁ ଶଙ୍ଖ ଭବନ ପକ୍ଷରୁ ଡ଼ାକରା ଆସିଛି। ତେବେ ପୁରୀ ବିଧାନସଭାରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସ୍ବର୍ଗତ ମହେଶ୍ବର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ତେବେ ନିର୍ବାଚନ ବେଳେ ପୁରୁଣା ମନାନ୍ତର ଓ ମତାନ୍ତର ଭୁଲି ଉଭୟ ଗୋଷ୍ଠୀ କିପରି ମିଳିମିଶି କାମ କରିବେ ସେ ନେଇ ବୈଠକରେ ଆଲୋଚନା ହେଉଛି। ପୂର୍ବରୁ ମହେଶ୍ବର ମହାନ୍ତିଙ୍କୁ ଜୋରଦାର ବିରୋଧ କରିଆସୁଥିଲେ ଶୁଭାଶିଷ ଖୁଣ୍ଟିଆ। ଏପରିକି ସଭା ସମିତିରେ ବି ଖୋଲାଖୋଲି ବିରୋଧ କରିଆସୁଥିଲେ।
ଅଧିକ ମାତ୍ରାରେ।
ଅନେକ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହୁଥିଲା ଛକାପଞ୍ଝା। ତେବେ ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼େଇଛନ୍ତି। ଜଗଦୀଶ, ଇଏ ପୁରୀ_ବିଜେଡିରେ ପୁଣି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି ଆଉ ଶଙ୍ଖ ଭବନକୁ ମଧ୍ୟ ନେଇ ଡକରା ଆସିଛି, ଆମେ ଯାହା ସୂଚନା ପାଉଛେ। ଅଧିକ ତଥ୍ୟ କଣ ରହୁଛି ଜଗଦୀଶ?
ଦେଖନ୍ତୁ, ଯଦି କହିବା ତାହେଲେ ଶଙ୍ଖ ଭବନରେ ଆଜି ପୁରୀର ଯେଉଁ ସଂସଦୀୟ କ୍ଷେତ୍ରର ଯେଉଁ ନେତୃମଣ୍ଡଳୀ ଅଛନ୍ତି ତାଙ୍କୁ ଶଙ୍ଖ ଭବନରେ ନେଇ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକ ଚାଲିଛି। ଏବଂ ଯେଉଁଭଳି ଭାବରେ ସେଠି ଗୋଟେ ଚର୍ଚ୍ଚା ହେଉଛି ଯେ ପୁରୀର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସ୍ବର୍ଗତ ମହେଶ୍ବର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ତାଙ୍କୁ ସମର୍ଥନ ଦଉନି ଅପର ଗୋଷ୍ଠୀ, ଅର୍ଥାତ୍ ଯିଏକି ରାଜ୍ୟସଭା ସାଂସଦ ହୋଇଛନ୍ତି, ବିଜୁ ଯୁବ ଜନତା ଦଳର ଉପସଭାପତି ରହିଥିଲେ ଲକି ଖୁଣ୍ଟିଆ, ସେ ତାଙ୍କ ଗୋଷ୍ଠୀଟି ତାଙ୍କୁ ସମର୍ଥନ କରୁନଥିଲା। ଏବଂ ଯେହେତୁ ପୁରୁଣା ଦିନରୁ ହିଁ ବିଦ୍ରୋହ କରିଆସିଛନ୍ତି, ତ ସେଠି ଯେଉଁ ସମ୍ପର୍କ ରହୁନି, ମନ ମିଶୁନି ଏବଂ ଦଳ ଏକ ହୋଇ କାମ କରିପାରୁନି, ତାର ମୀମାଂସା କରିବା ପାଇଁ ଶଙ୍ଖ ଭବନରେ ଏ ବୈଠକ ଡକାଯାଇଛି ଏବଂ ଶଙ୍ଖ ଭବନ ପରିସରରେ ମଧ୍ୟ ଏ ବୈଠକ ଚାଲିଛି। ଉଭୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଦି କହିବା ତାହେଲେ ଯିଏ ସାଂସଦ ଲକି ଖୁଣ୍ଟିଆ ସେ ମଧ୍ୟ ରହିଛନ୍ତି, ସଞ୍ଜୟ ଦାସ ବର୍ମା ବ୍ରହ୍ମପୁରର ବିଧାୟକ ପ୍ରାର୍ଥୀ, ଯଦି ଦେଖିବା ତାହେଲେ ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ସେ ମଧ୍ୟ ରହିଛନ୍ତି ଏବଂ ତା ସହିତ ରାମକୃଷ୍ଣ ଦାସ ମହାପାତ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ସମସ୍ତେ ଉପସ୍ଥିତ ରହିବା ସହିତ କର୍ମୀମାନେ ମଧ୍ୟ ବିଭିନ୍ନ ଯେଉଁମାନେ ରହିଛନ୍ତି ବିଭିନ୍ନ ନେତୃମଣ୍ଡଳର କର୍ମୀ ସେମାନଙ୍କୁ ମଧ୍ୟ ଡକାଯାଇଛି। ଅର୍ଥାତ୍ ଶଙ୍ଖ ଭବନ ପରିସରରେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଉଛି, ସମସ୍ତଙ୍କୁ ଗୋଟିଏ ମେସେଜ ଦିଆଯାଉଛି ଯେ ଦଳ ପାଇଁ ଏକ ହୋଇ କାମ କର, ଦଳ ଯେଭଳି ପଛକୁ ନ ପଡ଼ିଯିବ, ସମସ୍ତ 7 ନିର୍ବାଚନ ମଣ୍ଡଳୀ ଯେମିତି ଦଳର ଦଖଲରେ ରହିବ, ତା ସହିତ ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ଅରୂପ ପଟ୍ଟନାୟକ ସେ କିଭଳି ଭାବରେ ବିଜୟୀ ହେବେ ତାକୁ ନେଇ ଏ ବୈଠକଟି ଡକାଯାଇଛି। ଏବଂ ମୋଟାମୋଟି ଭାବରେ ଯଦି କହିପାରିବା ତାହେଲେ ଦଳକୁ ଏକଜୁଟ କରି ଆଗକୁ ବଢ଼ାଇବାକୁ ହେଲେ ପୁରୀ ସଂସଦୀୟ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି ଏବଂ ପୁରୀ ଯେହେତୁ ଫୋକସରେ ଅଛି ତେଣୁକରି ପୁରୀକୁ ଅଧିକ ଗୁରୁତ୍ୱ ଦେଉଛି ଦଳ। ତେଣୁକରି ଯେଉଁମାନଙ୍କ ଭିତରେ ବିବାଦ ରହିଛି, ବିଦ୍ରୋହ ରହିଛି, ସେ ସମସ୍ତଙ୍କୁ ଏକଜୁଟ କରାଯାଇ ଆଜି ଦଳ ପକ୍ଷରୁ ଏ ବାର୍ତ୍ତା ଦିଆଯାଉଛି।
ନିହାତି ଜଗଦୀଶ, ଇଏ ପୁରୀ ସଂସଦୀୟ କ୍ଷେତ୍ର ବର୍ତ୍ତମାନ ବିଜେଡି ପାଇଁ ଗୋଟେ ବଡ଼ ଟେନସନ ଆଣୁଛି କି? କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ବିଧାୟକ ପ୍ରାର୍ଥୀ ଆଉ ଯୋଉ ରହିଛନ୍ତି ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ତାଙ୍କ ସହିତ ଯୋଉ ମତାନ୍ତର ଇଏ ଆସୁଛି ସାମ୍ନାକୁ, ଆଗରୁ ଯେମିତି ଆପଣ କହୁଥିଲେ ଯେ ବ୍ରହ୍ମଗିରି ଆଉ ସତ୍ୟବାଦୀ କଥା ସାମ୍ନାକୁ ଆସିଥିଲା, ତ ଆମେ କହିପାରିବା କି ଯେ ଇଏ ପୁରୀ ସଂସଦୀୟ କ୍ଷେତ୍ର ବର୍ତ୍ତମାନ ଗୋଟେ ବଡ଼ ଟେନସନ ହେଇଛି ବିଜେଡି ପାଇଁ?
ବିଲକୁଲ, ପୁରୀ ସଂସଦୀୟ କ୍ଷେତ୍ର ଯଦି ଦେଖିବା ତାହେଲେ ଭାତ ହାଣ୍ଡିରୁ ଗୋଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ଯେତେବେଳେ ବିବାଦ ତୀବ୍ର ରୂପ ଧାରଣ କରୁଛି ତାହାର ପ୍ରତିଫଳନ ନିହାତି ଭାବରେ ନିର୍ବାଚନ ହେବାକୁ ଯାଉଛି ଏବଂ ସେଇ ଆକଳନ, ସେଇ ପୂର୍ବାନୁମାନ କରି ସୁପ୍ରିମୋ ଆଜି ଏ ବୈଠକ ଡାକିଛନ୍ତି, ଯେଉଁଠିକି ଯେଉଁମାନେ ବିଦ୍ରୋହ କରୁଛନ୍ତି, ଯେଉଁ ନେତାଙ୍କ ଭିତରେ ମନ ମିଶୁନି, କର୍ମୀଙ୍କ ଭିତରେ ମନ ମିଶୁନି, ସମାନ୍ତରାଳ ସଂଗଠନ ଚାଲୁଛି ଏବଂ ଯାହାକି ଦଳକୁ ଗୋଟେ ବଡ଼ ଘାଟାରେ ପକାଇପାରେ ଏବଂ ଆଉ ନିର୍ବାଚନକୁ କମ୍ ସମୟ ଏବଂ ପୁରୀ ଯେତେବେଳେ ଫୋକସରେ ରହିଛି ସେ ସମୟରେ ଯଦି ଏଇଭଳି ସମାନ୍ତରାଳ ସଂଗଠନ ଚାଲେ, କେହି କାହାକୁ ଯଦି ସହଯୋଗ ନ କରନ୍ତି, ବିଦ୍ରୋହ ବଢ଼ି ବଢ଼ି ଚାଲେ, ତାହେଲେ ୟାର ପ୍ରଭାବ ଯେ ନିର୍ବାଚନରେ ପଡ଼ିବ ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁକରି ତାକୁ ଆକଳନ କରି ତାର ପୂର୍ବାନୁମାନ କରି ସେ ସମସ୍ତ ବିଦ୍ରୋହୀ ହୁଅନ୍ତୁ ବା ଯେଉଁମାନେ ସମାନ୍ତରାଳ ସଂଗଠନ କରୁଛନ୍ତି ସେମାନେ ହୁଅନ୍ତୁ, ସେମାନଙ୍କୁ ଡକାଯାଇ ଏକ ମୀମାଂସା କରାଯାଉଛି, ବାର୍ତ୍ତା ଦିଆଯାଉଛି ସୁପ୍ରିମୋଙ୍କ ପକ୍ଷରୁ, ଦଳ ପକ୍ଷରୁ ଯେ ଆପଣମାନେ ଏକଜୁଟ ହୋଇ କାମ କରନ୍ତୁ। ପୁରୀରେ ଯେଉଁଭଳି ଭାବରେ ଡିଷ୍ଟର୍ବାନ୍ସ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ଆପଣ ଯେମିତି କହୁଥିଲେ ସତ୍ୟବାଦୀ ବିଧାୟକକୁ ବର୍ତ୍ତମାନ ବ୍ରହ୍ମଗିରିକୁ ଦିଆଯାଇଛି, ସେଠି ତାଙ୍କୁ ପ୍ରାର୍ଥୀ କରାଯାଇଛି ଉମା ସାମନ୍ତରାୟଙ୍କୁ, ଏବଂ ବ୍ରହ୍ମଗିରିରେ ଯିଏ ଲଢ଼ିଥିଲେ ପୂର୍ବରୁ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଟାଣୁଆ ନେତା ପୁରୀ ଅଞ୍ଚଳର, ତାଙ୍କୁ ଦିଆଯାଇଛି ସତ୍ୟବାଦୀ। ତ ସେ ଦୁଇଙ୍କ ଭିତରେ ଯେଉଁ ବିବାଦ ଉପୁଜିଥିଲା ତାକୁ ମୀମାଂସା କରାଯାଇ ଦଳ ଆଗକୁ ବଢୁଥିବା ବେଳେ ବର୍ତ୍ତମାନ ଇଏ ଯେଉଁ ଦେଖିବା ଶୁଭାଶିଷ ଖୁଣ୍ଟିଆ ଏବଂ ମହେଶ୍ବର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ବିବାଦ ବଢିବାରେ ଲାଗିଛି। ତେଣୁକରି ଏ ବିବାଦକୁ ପ୍ରଶମିତ କରିବାକୁ ହେଲେ କୋଉଠି ନା କୋଉଠି ଦଳକୁ ଏକଜୁଟ ହୋଇ କାମ କରିବାକୁ ପଡିବ।
ଜଗଦୀଶ, ଯଦି ଦେଖିବେ ପୁରୀ ସଂସଦୀୟ କ୍ଷେତ୍ରରେ ବିଜେପିର ଇଏ ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ମଧ୍ୟ ଜଣେ ଟାଣୁଆ ନେତା, ସେ ମଧ୍ୟ ଗତଥର ଅତି କମ୍ ଭୋଟ ମାର୍ଜିନରେ ସେଠାରୁ ପରାସ୍ତ ହୋଇଥିଲେ।
ଏବଂ 2019 ନିର୍ବାଚନରେ ଯେଉଁଭଳି ଭାବରେ
କିନ୍ତୁ ବର୍ତ୍ତମାନ ଯିଏ ପ୍ରାର୍ଥୀ ରହିଛନ୍ତି ଅରୁପ ପଟ୍ଟନାୟକଙ୍କ କଥା ଆମେ ଯଦି କହିବା, ଆଉ ଇଏ ଯୋଉ ଗୋଷ୍ଠୀ କନ୍ଦଳ, ଇଏ ନିହାତି ଭାବରେ ସୁହେଇବ ନିହାତି ଆମେ ସମ୍ବିତ ପାତ୍ରଙ୍କୁ ବୋଲି ଆମେ କହିବା।
ବିଲକୁଲ ନିହାତି ଭାବରେ ସୁହାଇବ, କାରଣ ଯଦି ଦେଖିବେ ତାହେଲେ ସମ୍ବିତ ପାତ୍ର ଯେତେବେଳେ 2019ରେ ଲଢ଼ିଲେ ମାତ୍ର 10,000 ଭୋଟ, ଗୋଟେ ସଂସଦୀୟ କ୍ଷେତ୍ରରେ ମାତ୍ର 10,000 ଭୋଟରେ ସେ ହାରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଜନସମର୍ଥନ ବଢୁଛି ବିଜେପି ପ୍ରତି।
ବଢୁଛି।
ଏବଂ ଦ୍ୱିତୀୟ ବାର ସେ ସମ୍ବିତ ପାତ୍ର ବିଜେପିରୁ ଲଢ଼ିବେ ଏବଂ ଏଥର ପିନାକୀ ମିଶ୍ର ନୁହେଁ, ଏଥର ଅରୂପ ପଟ୍ଟନାୟକ। ଅରୂପ ପଟ୍ଟନାୟକ 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ପରାଜିତ ହୋଇଛନ୍ତି ଏବଂ ସେ ଯେତେବେଳେ ନିର୍ବାଚନ ପରାଜିତ ହୋଇଛନ୍ତି ତାଙ୍କ ଉପରେ ଦଳ ଏଥର ଆସ୍ଥା ପ୍ରକଟ କରିଛି, ପୁରୀ ସଂସଦୀୟ କ୍ଷେତ୍ର ତାଙ୍କୁ ଦେଇଛି। ତ ସେଠି ମଧ୍ୟ ବିରୋଧ ଏଇଆ ଯେ ଅରୂପ ପଟ୍ଟନାୟକଙ୍କୁ କାହିଁକି ଦିଆଗଲା, ତା ମଧ୍ୟ ପ୍ରଶମିତ କରାଯାଇଛି ଦଳ ପକ୍ଷରୁ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ଦଳ ପକ୍ଷରୁ ବାର୍ତ୍ତା ଦିଆଯାଇଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଦଳ ଭିତରେ ମନୋମାଳିନ୍ୟ, ଦଳ ଭିତରେ ବିବାଦ, ଦଳ ଭିତରେ ବିଦ୍ରୋହ, ଇଏ ଯେ ବୋଲ ମାନୁନି ସେଥିରେ କୌଣସି କଥା ଅଛପା ରହିନି। ତେଣୁକରି ସେ କଥାକୁ ବା ସେ ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ, ସମସ୍ତଙ୍କୁ ଏକଜୁଟ କରି ଆଗକୁ ନେବା ପାଇଁ ପୁରୀ ବିଧାନସଭା କ୍ଷେତ୍ରଟି କିଭଳି ପୁଣି ଥରେ ଆସିବ ବିଜେଡିକୁ ତାର ଚିନ୍ତା କରି କରି ବା ତାର ପରିକଳ୍ପନା କରାଯିବା ପାଇଁ ଏ ସମସ୍ତଙ୍କୁ ଡକାଯାଇଛି, କର୍ମୀଙ୍କୁ ଏକଜୁଟ କରାଯାଉଛି, ନେତାଙ୍କୁ ଏକଜୁଟ କରାଯାଉଛି, ଉଭୟ ନେତା।
ଜଗଦୀଶ, ଇଏ ଦଳ ଭିତରେ ଯୋଉ ଛକା ପଞ୍ଝା ବର୍ତ୍ତମାନ ଚାଲିଛି, ଏଥିରେ ପ୍ରଶମିତ କରିବା ପାଇଁ ଆମେ କହିପାରିବା ଶଙ୍ଖ ଭବନରେ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଜଗଦୀଶ।